ନମସ୍କାର, ଶୁଭ ସକାଳ। ଆଜି ମେ ମାସ 19 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆସୁଛି ବଡ଼ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା। ଓଡ଼ିଶାରେ ହୋଇପାରେ ବର୍ଷା। ବଙ୍ଗୋପସାଗରରେ ଆସନ୍ତା 2 ଦିନରେ ସୃଷ୍ଟି ହେବ ବଡ଼ ଘୂର୍ଣ୍ଣିବଳୟ। ଜୁଲାଇ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ମୁହାଁ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଆହୁରି ଘନୀଭୂତ ହେବ। ପରେ ଜୁଲାଇ 24 ତାରିଖ ସୁଦ୍ଧା ଅବପାତ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25ରୁ 26 ତାରିଖ ମଧ୍ୟରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ସମ୍ଭାବ୍ୟ ସିଷ୍ଟମକୁ ଅଧିକ ଘନୀଭୂତ କରିବାକୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଏବେ ତାପମାତ୍ରା 32 ଡିଗ୍ରୀ ବା ତାଠୁ ଅଧିକ ରହିଛି। ଏହା ସାଙ୍ଗକୁ ବାଦଲ ଘନତ୍ୱ ମଧ୍ୟ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଆସୁଛି ଏକ ବଡ଼ ବାତ୍ୟା। ବାତ୍ୟାର ନାଁ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ ଜୁନ୍ ମାସ ଏହା ଓଡ଼ିଶାରେ ମାଡ଼ ହେବ ବୋଲି ଜଣାପଡ଼ୁଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା। ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ 20 ତାରିଖରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ନେବେ। ଏହାପରେ ପୁରୀରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାପରେ ସକାଳ 9ଟା 30ରେ ଅନୁଗୁଳ ଓ 11ଟା 30ରେ କଟକ ଜନସଭାକୁ ସମ୍ବୋଧିତ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ବାଲିଯାତ୍ରା ପଡ଼ିଆ ନିକଟସ୍ଥ ହେଲିକପ୍ଟର ପ୍ୟାଡ୍କୁ ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ ସମସ୍ତେ ଯାଞ୍ଚ କରୁଛନ୍ତି। ସେପଟେ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 4 ଲକ୍ଷ ଟଙ୍କା। ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ ଋଣ ଯୋଜନା କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଏହା ମାଧ୍ୟମରେ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ ଏବଂ ଚାକିରି ପାଇଁ ଯୋଗ୍ୟ ହୋଇପାରିବେ। ଏହି ଯୋଜନାର ଲାଭ ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଏହି ଯୋଜନା ଅଧୀନରେ କେନ୍ଦ୍ରରେ ଦେଇଥିବା ଅର୍ଥ ସେମାନଙ୍କ ବୃତ୍ତି ଓ ଶିକ୍ଷା ଏବଂ ତାଲିମ ପାଠ୍ୟକ୍ରମ ପାଇଁ ବ୍ୟବହାର କରିବେ। ଏହାର ଅର୍ଥ ଆଡ଼ମିସନ୍ କିମ୍ବା ଟ୍ୟୁସନ୍ ଫି, ପରୀକ୍ଷା ଫି, ଲାବୋରେଟୋରୀ ଫି, ସତର୍କତା ଜମା, ବହି, ଯନ୍ତ୍ରପାତି ଓ ବୋର୍ଡ଼ ପାଇଁ ଏହି ଅର୍ଥରାଶି ଦିଆଯିବ। ଏହି ଯୋଜନା ଅଧୀନରେ ଆବଶ୍ୟକତା ଅନୁଯାୟୀ ଋଣ ମଧ୍ୟ ଦିଆଯିବ, ଯାହାକି ଝିଅମାନଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ସେପଟେ ବୋର୍ଡ଼ ହାଇସ୍କୁଲକୁ ସରକାରଙ୍କ ହାତକୁ ନେବା ମାମଲା, ଆବେଦନକାରୀଙ୍କଠାରୁ ଜବାବ ତଲବ କଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ନିଜ ନିୟନ୍ତ୍ରଣକୁ ନେବା ଘଟଣା ହାଇକୋର୍ଟ ଆବେଦନକାରୀଙ୍କଠାରୁ ଜବାବ ତଲବ କରିଛନ୍ତି। ଯଦି ଏହି ବିଦ୍ୟାଳୟ ରାଜ୍ୟ ସରକାରଙ୍କ ହାତକୁ ଚାଲିଯାଏ, ତାହେଲେ ଏହାଦ୍ୱାରା ସାଧାରଣ ଲୋକଙ୍କ ସ୍ୱାର୍ଥ କିପରି ବ୍ୟାଘାତ ହେବ ବୋଲି ହାଇକୋର୍ଟ ଆବେଦନକାରୀଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଏହାପରେ ଆବେଦନକାରୀ କୌଣସି ସନ୍ତୋଷଜନକ ଉତ୍ତର ରଖିନପାରିଥିବାରୁ ହାଇକୋର୍ଟ ଆବେଦନକାରୀକୁ ସାନି ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସୁଯୋଗ୍ୟ କୁମାର ସାମନ୍ତରାୟଙ୍କ ପକ୍ଷରୁ ଆଗତ ଏହି ମାମଲାର ଶୁଣାଣିରେ ହାଇକୋର୍ଟ ମୁଖ୍ୟ ବିଚାରପତି ଚକ୍ରଧର ନରସିଂହ ଏବଂ ବିଚାରପତି ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଏସ୍ଏସ୍ସି ପକ୍ଷରୁ ସୂଚନା, ଜୁନ୍ 12ରେ ହେବ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। ଗତବର୍ଷ ନଭେମ୍ବର ମାସ 18 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ 234ଟି ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିପାଇଁ ପ୍ରାର୍ଥୀମାନେ ନଭେମ୍ବର ମାସ 24 ତାରିଖରୁ ଡିସେମ୍ବର 21 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିଥିଲେ। Director of Health Agency and Digital Statistic Odisha ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗ୍ରୁପ୍ ସିରେ ପ୍ରାର୍ଥୀଙ୍କୁ ଏପରି ନିଯୁକ୍ତି ଦିଆଯିବ। ତେବେ ଗତ 11 ଓ 12 ତାରିଖରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହେବାକୁ ଥିବାବେଳେ ମେ 5ରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହାରି ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ତାରିଖ ଘୋଷଣା କରାଯାଇଛି। ଜୁନ୍ 12 ତାରିଖରେ ଏହି ଟେଷ୍ଟ କରାଯିବ। ସେପଟେ ମିଶନ ଶକ୍ତି ମାମାନେ ପାଇବେ ପେନ୍ସନ୍। ପୁରୀ କୃଷ୍ଣ ପ୍ରସାଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କ୍ରମରେ ମୁଖ୍ୟମନ୍ତ୍ରୀ ତିନୋଟି ଦସ୍ତଖତ କଥା କହିଛନ୍ତି।
କହିଛନ୍ତି ଯେ ପୁରୀ ବାସିନ୍ଦାଙ୍କ ଆଶୀର୍ବାଦ ହେଲେ ଏଥିରୁ ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀ ଜିତିବେ। ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତିନୋଟି ଦସ୍ତଖତ କରିବେ। ପ୍ରଥମେ ମାଗଣା ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇଠାରୁ ଆଉ ବିଜୁଳି କନଜ୍ୟୁମରମାନଙ୍କୁ ଘର ଘରୁ ବିଜୁଳି ବିଲ୍ ଆସିବ ନାହିଁ। ଦ୍ୱିତୀୟରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରକୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ତୃତୀୟ ଦସ୍ତଖତ କରି ମିଶନ ଶକ୍ତି ମାଆମାନଙ୍କର ଇଚ୍ଛା ପୂରଣ କରିବେ। ପାଣ୍ଡିଆନ କହିଛନ୍ତି, ବହୁଦିନ ହେବ ମିଶନ ଶକ୍ତି ମାଆମାନଙ୍କର ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଶପଥ ନେବା ପରେ ସେମାନଙ୍କର ଏହି ଇଚ୍ଛା ପୂରଣ କରିବେ। ମିଶନ ଶକ୍ତି ଗ୍ରୁପର ମାଆମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ ବୋଲି ପ୍ରଚାର ମଞ୍ଚ ଉପରେ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ସେପଟେ ଆସିଲା ତୃତୀୟ ପର୍ଯ୍ୟାୟ ଏଡିଆର୍ ରିପୋର୍ଟ। ସବୁଠୁ ଧନୀ ପ୍ରାର୍ଥୀ ସନାତନ ମହାକୁଡ଼। ଆସିଲା ତୃତୀୟ ପର୍ଯ୍ୟାୟ ଏଡିଆର୍ ରିପୋର୍ଟ। ଓଡ଼ିଶାର ତୃତୀୟ ପର୍ଯ୍ୟାୟରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 383 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 381 ଜଣ ବିଧାୟକ ପ୍ରାର୍ଥୀ ସତ୍ୟପାଠ ବିଶ୍ଳେଷଣ କରିଛନ୍ତି। ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍ 381 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 100 ଜଣ ଅର୍ଥାତ୍ 86 ଜଣଙ୍କ ନାମରେ ରହିଛି ଗୁରୁତର ଅପରାଧ ମାମଲା, 4 ଜଣଙ୍କ ନାମରେ ହତ୍ୟା ମାମଲା ରହିଛି, 26 ଜଣଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ଥିବାବେଳେ 28 ଜଣଙ୍କ ନାମରେ ମହିଳା ବିରୋଧୀ ମାମଲା ରହିଛି। ଏମିତିକି ଜଣଙ୍କ ନାମରେ ଦୁଷ୍କର୍ମ ମାମଲା ମଧ୍ୟ ରହିଛି। ଏଡିଆର୍ ରିପୋର୍ଟ ଉଲ୍ଲେଖ କରିଛି ଯେ ତୃତୀୟ ପର୍ଯ୍ୟାୟର ନିର୍ବାଚନରେ 126 ଜଣ ଅର୍ଥାତ୍ 33% ବିଧାୟକ ପ୍ରାର୍ଥୀ କୋଟିପତି ଥିବାବେଳେ କେଉଁଝର ଚମ୍ପୁଆର ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ସବୁଠୁ ଧନୀ ବିଧାୟକ ପ୍ରାର୍ଥୀ ଅଛନ୍ତି। ସେପଟେ ପୁଣି 22 ତାରିଖରେ ଆସିବେ ଅମିତ ଶାହ, ଚାରିଟି ସ୍ଥାନରେ କରିବେ ଜନସଭା। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମେ 21ରେ ଗୃହମନ୍ତ୍ରୀ ଓଡ଼ିଶାରେ ଚାରିଟି ସ୍ଥାନରେ ସଭା କରିବେ। ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ସମ୍ବଲପୁର ବିଶାଳ ସମାବେଶରେ ଅମିତ ଶାହ ବିଶାଳ ସମାବେଶ କରିବେ। ଏହାପରେ କେଉଁଝର, ପରଜଙ୍ଗ ଓ ନୟାଗଡ଼ରେ ଯୋଗ ଦେବା ସହିତ ଅମିତ ଶାହ ବିଜେପିକୁ ଭୋଟ ଦେବା ପାଇଁ ଅପିଲ କରିବେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ସେହିପରି ଆଜି ସନ୍ଧ୍ୟାରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖ ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ 8ଟା ପରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପାଣ୍ଡେକୁ ବ୍ୟାନ୍, 30 ଲକ୍ଷ ଟଙ୍କା ଜରିମାନା। ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ଖରାପ ଦଳ ଭାବରେ ଆଇପିଏଲ୍ 2024ରୁ ବିଦାୟ ନେଇଛି। ଶୁକ୍ରବାର ଦିନ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଲିଜେଣ୍ଡସ୍ ଏଲ୍ଏସ୍ଜି ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇକୁ 18 ରନ୍ରେ ପରାସ୍ତ କରିଛି। ଆଇପିଏଲ୍ 2024 ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ ଏମ୍ଆଇ ଦଳର ଫ୍ଲପ୍ ଶୋ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ବ୍ୟାନ୍ କରିଛି। ତାଙ୍କର ଗୋଟିଏ ଭୁଲ ହେତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ। ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମ୍ୟାଚ୍ ଫି 30% ଜରିମାନା ଲଗାଇଛି ଏବଂ ଆଇପିଏଲ୍ରେ ମ୍ୟାଚ୍ରୁ ବାରଣ କରିଛି। ବିସିସିଆଇ ହଠାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ୟାନ୍ କରିଛି। ବିସିସିଆଇ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 30 ଲକ୍ଷ ଟଙ୍କା ଜରିମାନା କରିଛି ଏବଂ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ ପରେ ଆଇପିଏଲ୍ ମ୍ୟାଚ୍ ପାଇଁ ବାରଣ କରାଯାଇଛି। ସେପଟେ ମାଡ଼ି ଆସୁଛି କରୋନା ଭାଇରସ। ଜୁନ୍ 15ରୁ 30 ମଧ୍ୟରେ ଶୀର୍ଷରେ ପହଞ୍ଚିବ କରୋନା ଭାଇରସ। ସିଙ୍ଗାପୁରରେ କ୍ରମାଗତ ଭାବେ ବଢ଼ୁଥିବା କରୋନା ମାମଲାକୁ ନେଇ ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହା ହେଉଛି କରୋନାର ଆଉ ଏକ ନୂଆ ଲହର। କରୋନା ପୁଣି ଦୁନିଆର ଆତଙ୍କ ସୃଷ୍ଟି କରିବାକୁ ଯାଉଛି। ଅନେକ ପ୍ରଶ୍ନ ଲୋକଙ୍କୁ ଅସୁବିଧା ପକାଉଛି। ଏହି ସମୟରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ସିଙ୍ଗାପୁର ସ୍ଥିତି ସଙ୍କଟଜନକ ହୋଇଛି। କୋଭିଡ-19ର ଏକ ନୂଆ ଲହର ଏଠାରେ ଦେଖାଦେଉଛି। କୋଭିଡ-19 ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ମେ 5ରୁ 11 ମଧ୍ୟରେ 26,000 ମାମଲା ପଞ୍ଜୀକୃତ ହୋଇଥିଲା। ସିଙ୍ଗାପୁରର ସ୍ୱାସ୍ଥ୍ୟମନ୍ତ୍ରୀ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଲାଗି ସତର୍କ ସୂଚନା ଜାରି କରିଛନ୍ତି। ସେପଟେ 4500 କୋଟି ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 325 କୋଟି। ଅପମାନସୂଚକ ଓ ଅଶାଳୀନ ଶବ୍ଦ ପ୍ରୟୋଗ କରି ଓଡ଼ିଶାବାସୀଙ୍କୁ ଅପମାନିତ କରିବା ଓ ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିବା ହେଉଛି ବିଜେପିର ସଂସ୍କୃତି। ବିଜେଡି କେବେ ମଧ୍ୟ ଏଭଳି ଶବ୍ଦ ପ୍ରୟୋଗ କରେ ନାହିଁ। ମୁଖ୍ୟମନ୍ତ୍ରୀ କଦାପି ଏହାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଓଡ଼ିଶାର ସଂସ୍କୃତିକୁ ବିଜେଡି ସବୁବେଳେ ଅନୁକରଣ କରେ ବୋଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡିର ବରିଷ୍ଠ ନେତା ଭୃଗୁ ବକ୍ସି ପାତ୍ର ଓ ବିଜେଡିର ମୁଖ୍ୟ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। ଶ୍ରୀ ଭୃଗୁବଂଶୀ ପାତ୍ର କହିଛନ୍ତି ଯେ ଅଭ୍ୟାସଗତ ଭାବେ ମିଛ କହୁଥିବା ବିଜେପି ନେତାମାନେ ଶ୍ରୀମନ୍ଦିରକୁ ନେଇ ହୀନ ରାଜନୀତି କରୁଛନ୍ତି, ଜଗନ୍ନାଥ ପ୍ରେମୀଙ୍କ ଭାବବେଗ ସହ ଖେଳୁଛନ୍ତି, ପ୍ରତିଦିନ ନୂଆ ନୂଆ ଡ୍ରାମା ମଧ୍ୟ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହୋଇଥିବା ଖର୍ଚ୍ଚକୁ ନେଇ ସୁପର ମିଛୁଆ ନେତା ତାଙ୍କର ଅନୁଗତମାନେ ଲଗାତାର ଭାବେ ମିଛ କହିଚାଲିଛନ୍ତି, କାରଣ ଆରମ୍ଭ ଦିନଠାରୁ ସେମାନେ ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ପ୍ରକଳ୍ପର ବିରୋଧୀ ଥିଲେ। ସେପଟେ ହୁଗୁଳି ଆସନରୁ ମମତାଙ୍କ ବଡ଼ କାର୍ଡ, ଭାଜପାକୁ ଟକ୍କର ଦେବେ ରଚନା ବାନାର୍ଜୀ। ପଶ୍ଚିମବଙ୍ଗର ହୁଗୁଳି ଆସନରେ ହେବ ଜୋରଦାର ଲଢ଼େଇ। ଲୋକସଭା ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ ବଙ୍ଗାଳୀ ଫିଲ୍ମ ଜଗତର ଦୁଇ ଲୋକପ୍ରିୟ ଅଭିନେତ୍ରୀ ମୁହାଁମୁହିଁ ହେବେ। ଏହି ଆସନ ପାଇଁ ଭାଜପା ଲକେଟ୍ ଚାଟାର୍ଜୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ମୁକାବିଲା ତୃଣମୂଳ କଂଗ୍ରେସର ରଚନା ବାନାର୍ଜୀଙ୍କ ସହିତ ହେବ। ବିଗତ ନିର୍ବାଚନ ଇତିହାସରେ ତୃଣମୂଳ ଷ୍ଟାର ପାୱାରକୁ ବିନିଯୋଗ କରିଆସିଛି। ଏହି କ୍ରମରେ ମାର୍ଚ୍ଚରେ ଏକ ବ୍ରିଗେଡ୍ ରାଲିରେ ମମତା ରଚନାଙ୍କୁ ଦଳର ସଦସ୍ୟ ଭାବେ ଦର୍ଶାଇଥିଲେ। ରଚନା ଲୋକପ୍ରିୟତା ଓ ବଙ୍ଗାଳୀ ଟେଲିଭିଜନ ରିଆଲିଟି ଶୋ ଦିଦି ନମ୍ବର ୱାନ୍ର ହୋଷ୍ଟ ମଧ୍ୟ କରୁଛନ୍ତି। ସେ ଟିଏମ୍ସିରେ ଗ୍ଲାମର ଛୁଙ୍କ ଦେବେ, ଯାହା ନିର୍ବାଚନ ଦଳକୁ ଫାଇଦା ଦେବ ବୋଲି କୁହାଯାଉଛି। ତେବେ 2019ରେ ଟିଏମ୍ସିର ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ଏବଂ ନୁସରତ ଜହାଁକୁ ମଇଦାନରେ ଓହ୍ଲାଇଥିଲେ। ସେପଟେ ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଅଛି, ଯେଉଁମାନେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ଜୁନ୍ 1ରୁ ନିୟମ ହେବ ବଡ଼ ପରିବର୍ତ୍ତନ, ଯାହା ଆପଣ ସମସ୍ତେ ଜାଣି ରଖିବା ଜରୁରୀ। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆପଣଙ୍କୁ ସରକାର ଆଞ୍ଚଳିକ ପରିବହନ ଅଫିସ ଆରଟିଓ ଡ୍ରାଇଭିଂ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, କାରଣ ଘରୋଇ ସଂସ୍ଥା ଏବଂ ଡ୍ରାଇଭିଂ ଟେଷ୍ଟ କରିପାରିବେ, ସାର୍ଟିଫିକେଟ୍ ଇସ୍ୟୁ ମଧ୍ୟ କରିପାରିବେ। ତେବେ ସାର୍ଟିଫିକେଟ୍ ଦେଖାଇବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏନେଇ ନୂତନ ନିୟମ ଜୁନ୍ 1, 2024ରୁ ପ୍ରଭାବଶାଳୀ ହେବ। ଲୋକମାନଙ୍କୁ ଏହି ସୂଚନା ଦେବାକୁ ବିଜ୍ଞପ୍ତି ଜାରି କରିଛି। ତେବେ ନୂଆ ଆଇନରେ ପରିବେଶ ଉପରେ ବେଶ ଫୋକସ୍ ରହିବ। ପ୍ରାୟ 9 ଲକ୍ଷ ପୁରୁଣା ଗାଡ଼ିକୁ ହଟାଇ ଦିଆଯାଇଥିବା ସହିତ ଅଧିକ ବେଗରେ ଗାଡ଼ି ଚଲାଇବା କ୍ଷେତ୍ରରେ ଲାଗୁ ହୋଇଥିବା ଫାଇନ୍ଗୁଡ଼ିକୁ 1000ରୁ 2000 ଟଙ୍କା କରାଯିବ ବୋଲି ଜଣାପଡ଼ିଛି। ସେପଟେ ଆଜି କେଉଁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କେଉଁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆଜି 10ଟା 15 ମିନିଟ୍ରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀ ସିଲିସୁଆଁ ଫୁଟବଲ ପଡ଼ିଆରେ ବିମାନ ଯୋଗେ ଅବତରଣ କରି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଠାରେ 40,000 ଲୋକଙ୍କୁ ବସିବା ପାଇଁ ଆୟୋଜନ କରାଯାଇଥିବା ବେଳେ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ଉପସ୍ଥିତ ହେବେ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟର ଅଣା ଫୁଟବଲ ପଡ଼ିଆରେ 11ଟା 15 ମିନିଟ୍ରେ ପହଞ୍ଚି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ ସାହାରାର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର। ସାହାରାରେ ଟଙ୍କା ରଖିଛନ୍ତି କି? ସାହାରା ଟଙ୍କାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଅନେକ ଲୋକ ଟଙ୍କା ଏଥିରେ ଫସି ରହିଛି। ତେବେ ସାହାରା ଟଙ୍କା ଫେରାଇବାର ଘୋଷଣା ହେବା ପରେ ସମସ୍ତେ ଏହାକୁ ଚାତକ ଭଳି ଚାହିଁ ବସିଛନ୍ତି। ତେବେ ଏହାରି ଭିତରେ ଆସିଛି କିଛି ବଡ଼ ଖବର। ତେବେ ବର୍ତ୍ତମାନ ଏହାକୁ ନେଇ ଆସିଛି ବଡ଼ ଖବର। ସାହାରା ଚାରୋଟି ବନ୍ଦ ହୋଇଯାଇଥିବା ସମବାୟ ସମିତି ନିବେଶକ ଏବଂ ଜମାକାରୀଙ୍କୁ 5000 କୋଟି ଟଙ୍କା ଫେରସ୍ତ କରିବ କେନ୍ଦ୍ର ସରକାର। ମନ୍ତ୍ରଣାଳୟ ଅନେକ ଆହ୍ୱାନ ସମ୍ମୁଖୀନ ହୋଇଛନ୍ତି। ମନ୍ତ୍ରଣାଳୟ ପୋର୍ଟାଲ ମଧ୍ୟ ଦରଖାସ୍ତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଆବେଦନ ମଧ୍ୟରୁ ଅଳ୍ପ କିଛି ଫେରସ୍ତ କରାଯାଇଛି। ଆବେଦନଗୁଡ଼ିକ ଭିନ୍ନ ତ୍ରୁଟି ଏବଂ କମିଟି ସହିତ ଉପଲବ୍ଧ ରେକର୍ଡ ସହିତ ମେଳ ଖାଉନଥିବାରୁ ଲୋକମାନେ ଟଙ୍କା ପାଉନାହାନ୍ତି। ଏଥର ଇଲେକ୍ସନ ପରେ ସାହାରାର ସବୁକିଛି ଟଙ୍କା ଆପଣମାନଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। ସେପଟେ ସୁନା ରୂପାର ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 66,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 73,750 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନାର ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,600 ଟଙ୍କା ଥିବାବେଳେ 73,750 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 67,650 ଟଙ୍କା ଓ 73,750 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ବଢ଼ିଛି।
ରାଜଧାନୀ ଦିଲ୍ଲୀରେ ବି ସୁନା ଦର ବଦଳିଛି। 10 ଗ୍ରାମ ସୁନାର ଦର ଯଥାକ୍ରମେ 67,750 ଟଙ୍କା ଓ 73,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,770 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 73,850 ଟଙ୍କା ରେକର୍ଡ ହୋଇଛି। ସେପଟେ ମହିଳାଙ୍କୁ ମିଳିବ 11,000 ଟଙ୍କା। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ସାମିଲ ହେଉଥିବା ମହିଳାମାନଙ୍କୁ 11,000 ଟଙ୍କା ସରକାର ଦେବେ। ଏହି ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ କରାଯାଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀକୁ କିସ୍ତି ଜରିଆରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଯାଉଥିବା ମହିଳାମାନେ ଆବେଦନ କରିପାରିବେ। ସେପଟେ ଓଡ଼ିଶା ଚାଷୀଙ୍କୁ ମିଳିବ ମାଗଣା ବିଜୁଳି, ନବୀନଙ୍କ ଗ୍ୟାରେଣ୍ଟି। ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନଠାରେ ଗତକାଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ ଓ ଡକ୍ଟର ସସ୍ମିତ ପାତ୍ର ସମ୍ବୋଧନ କରି ଓଡ଼ିଶାର କୃଷି ଓ କୃଷକମାନଙ୍କ ସାମଗ୍ରିକ ବିକାଶ ବିଭାଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ସମ୍ମିଳନୀରେ ସମ୍ବୋଧନ କରି ଡକ୍ଟର ଅମର ପଟ୍ଟନାୟକ କହିଥିଲେ ଯେ କୃଷି ଓ କୃଷକମାନଙ୍କ ପ୍ରାଥମିକତା ଦେଇ ସ୍ୱତନ୍ତ୍ର କୃଷି ବଜେଟ୍ ପରିବେଷଣ କରିବା ଶିକ୍ଷା ଓ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି। ଓଡ଼ିଶାର ଚାଷୀଙ୍କୁ ମିଳିବ ମାଗଣା ବିଜୁଳି। ଯଦି ବିଜେଡି ଓଡ଼ିଶାରେ ସରକାର କରେ,